ହାଇ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ମଙ୍ଗଳବାର ଆଉ ଆମ ଲାଇଫଷ୍ଟାଇଲ୍ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆପଣ କେମିତି ଅଛନ୍ତି? ଭଲରେ ରୁହନ୍ତୁ, ବହୁତ ସାରା ଖୁସି ମିଳୁ ଆପଣମାନଙ୍କୁ। ଆଜି ବର୍ଷା ବାହାରିଥିଲା, କୁହୁଡ଼ି ବି ହେଉଥିଲା ସକାଳୁ। ଆଜି 12:30 ହେଲାଣି। ଆଜି ଏବେ ଟିକେ ଖରା ଦେଖନ୍ତୁ, ଟିକେ ଟିକେ ଖରା ହେଲାଣି, ପାଗ ଚେଞ୍ଜ କରିଛି, ବର୍ଷା ଟିକେ କମିଛି। ମୁଁ ଆସିଥିଲି ଗାଧେଇ ସାରିକିରି ମନ୍ଦିର ଆଡ଼େ ଆସିଥିଲି, ଖାଇନଥିଲି। ଏବେ ଯାଉଛି ଘରକୁ ଯିବି। ଘରେ କ'ଣ ଆଇଟମ୍ କରୁଛନ୍ତି ମୁଁ ତ ଜାଣିନି, ଯାଉଛି ଯିବି ଖାଇବି। ଆଉ ରୋଷେଇ କ'ଣ ହେଇଛି ଆପଣମାନଙ୍କୁ ଦେଖାଇବି। ତା ଆଗରୁ ମୁଁ ଯେଉଁଠି ଅଛି ସେଇଠି ଦେଖନ୍ତୁ କେଉଁ ଭଳିଆ ଜାଗା। ଇଏ କି ଦଳ ମୁଁ ଜାଣିନି, ଦେଖନ୍ତୁ କେନ୍ତା ଦଳ ହେଇଛି। ମୁଁ ତୁମକୁ ପଛ କ୍ୟାମେରାରେ ଦେଖାଉଛି। ଆମ ମନ୍ଦିର ଏଇଠି ଅଛି, ମନ୍ଦିର ପଛକରେ ମୁଁ ସାଇଡ଼ରେ ଅଛି, ମନ୍ଦିର ଦେଖାଉଛି ଆପଣମାନଙ୍କୁ। ଇଏ ହେଉଛି ନାଳ ଗୋଟେ ଅଛି, ନାଳରେ କି ଦଳ କେଜାଣି, ପ୍ରବଳ ଦଳ ହେଇଛି। କେମିତିଆ ଦଳ ଦେଖନ୍ତୁ। ଏଠି ବିଲ ଅଛି ସାଇଡ଼ରେ। ଦେଖନ୍ତୁ, ଇଏ ହେଉଛି ଆମ ମନ୍ଦିର। ଏଇ ଯେଉଁ ଘର ଦେଖୁଛନ୍ତି, ଏଠି ରୋଷେଇ ହୁଏ, ଭୋଜି ଭାତ ଲାଗି ରୋଷେଇର ବ୍ୟବସ୍ଥା ବି ରହିଛି। ମନ୍ଦିର ଦେଖୁଛି ଆଗକୁ ଯାଇକିରି। ଏଠି ଛୁଆମାନେ ଖେଳୁଛନ୍ତି, ଛୋଟ ଛୋଟ ଛୁଆ ସକାଳେ ଖେଳୁଛନ୍ତି, 4ଟା ବେଳେ। ଇଏ ହେଉଛି ଆମ ମନ୍ଦିର। ଏଠି ପୋଖରୀ ବି ଅଛି ଆମ ମନ୍ଦିର ପାଖରେ, ବହୁତ ସୁନ୍ଦର ଲାଗୁଛି। ନଡ଼ିଆ ଗଛ ଅଛି। ଆମ ଘରକୁ ଏଇ ରାସ୍ତାଟା, ଏ ଆଗରେ ଆମ ଘରଟା। ଭାରି ଚଗଲା ଛୁଆଟି, ଚଗଲା ହେଉଛନ୍ତି। ଏବେ ଘରକୁ ଯାଉଛି ମୁଁ, ଆପଣମାନଙ୍କୁ ଦେଖେଇବି। ଆଉ ରୋଷେଇ ଆମର କ'ଣ କରିଛନ୍ତି ମୁଁ ତ ଜାଣିନି, ଯାଉଛି ଏବେ ଖାଇବି। 12:30 ପ୍ଲସ୍ ହେଲାଣି, 1 ବାଜିବ। ଏବେ ମୁଁ ଘରକୁ ଯାଉଛି। ଏଇ ଛୁଆ ଖେଳୁଛନ୍ତି। ଏ କୁଆଡ଼େ ବାଳିଆ ମାଛ ଯାଉଛୁ? ଇଏ ହେଉଛି ଆମ ଘର, ଆମ ଘର ଇଏ ଆଗରେ ବାଟ ଅଛି। ଇଏ ହେଉଛି ଆମ ଘରକୁ ଏ ବାଟ, ଇଏ ଆମ ଚାଳ ଘର। ଇଏ ଗୋଟେ କି ପତ୍ର ଆଣିଛନ୍ତି, ଆଜି ଭଜା ହବ। କ'ଣ ହବ ଆଜି ଦେଖେଇବି ତମକୁ। ଇଏ ହେଉଛି କଲରା ପତ୍ର, ମୁଁ ଜାଣିନଥିଲି କଲରା ପତ୍ର ଶୁଖି ଯାଇଛି ଟିକେ ଟିକେ। କଲରା ପତ୍ର ଆଳୁ ଭଜା ହବ, ଦେଖିବା କେମିତିଆ ଟେଷ୍ଟ। ଏଠି ଆମର ଚୁଲିରେ ରୋଷେଇ ହୁଏ, ଗ୍ୟାସ୍ ସରିଯାଇଛି, ଏଠି ଚୁଲିରେ ରୋଷେଇ ହେଉଛି। କ'ଣ ପଇଲା? ରସୁଣ, ତାପରେ ପିଆଜ ପଡ଼ିବ। ଏବେ ପିଆଜ ପଡ଼ିଲା, ପିଆଜ, ତାପରେ ଖରିକା ଚାଲିବ। ଏବେ ଆଳୁ ପଡ଼ିବ। ପତ୍ରକୁ ଆମେ କାଟିଦେଲୁ। କାଟିଲା ପରେ ଯିବ କଡ଼େଇକି, ଏଥରିକ କଡ଼େଇରେ ପଡ଼ିବ।
ଏବେ କଲରା ପତ୍ର ପଡ଼ିଲା। କଲରା ଆଳୁ ଭଜା ପ୍ରସ୍ତୁତ ହେଇଯାଇଛି, ଏବେ ଖାଇବୁ ଆମେ। ଭାତ ଆଉ କଲରା ପତ୍ରରେ ହେଇଥିବା ଯେଉଁ ଆଳୁ ପଡ଼ିକି ଯେଉଁ ଭଜା, ଆଉ ଇଏ ହେଉଛି ଆପଣ ଦେଖିପାରୁଥିବେ ମିଲ୍ ମେକର୍ ଭଜା। ମୁଁ ପଖାଳ ଖାଇ ଗାଧୁଆ ବେଳକୁ। ସାଙ୍ଗମାନେ, ଆମ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଲାଇକ୍ କରନ୍ତୁ। ଯଦି ଭଲ ଲାଗିଥିବ ସପୋର୍ଟ ନିଶ୍ଚିନ୍ତ କରିବେ।